ଓଟିପି ସେୟାରିଂରୁ ପାକ୍ ଷଡଯନ୍ତ୍ର, ଓଡିଶାରୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି। ମୁମ୍ବାଇ ଏଟିଏସ ପରେ ଘାଣ୍ଟିଲା ଏନଆଇଏ। ଓଟିପି ସ୍କାମ୍ରୁ ଆସିଲା ଅଭିଜିତର ହନି ଟ୍ରାପ୍ ଲିଙ୍କ। ଦେଶର ସିକ୍ରେଟ ତଥ୍ୟ ନେବାକୁ ଆଇଏସ୍ଆଇର ସୁନ୍ଦରୀ ମୋହରା। ଇଣ୍ଟରୋଗେସନ ଟେବୁଲରେ ଅଭିଜିତ। ଏନଆଇଏ ଆଇଆଇସି ଏବଂ ଏସଟିଏଫ୍ ତଦନ୍ତକାରୀ ଅଧିକାରୀଙ୍କ ମାରାଥନ ପ୍ରଶ୍ନ। ଭାରତରେ କେମିତି ହେଉଥିଲା ଟେରର ଫଣ୍ଡିଂ? ପିଆଇଓ ଏବଂ ଆଇଏସ୍ଆଇ ଏଜେଣ୍ଟକୁ କେତେ ଟଙ୍କା ଦେଇଛ ଓ କାହିଁକି? ଅବଦୁଲ ହମିଦ ଏବଂ ସୈୟଦ ଡାନିଶ ଅଲ୍ଲୀକୁ କେମିତି ଜାଣିଲ? କେତେ ଜଣ ଏଜେଣ୍ଟ ଅଛନ୍ତି? କେତେ ଜଣ ଏଜେଣ୍ଟକୁ ଚିହ୍ନିଛ? ହନି ଟ୍ରାପ୍ ସୁନ୍ଦରୀ ନୁର ଫତିମା ସହିତ ସମ୍ପର୍କ କେବେଠାରୁ? କାହା ଜରିଆରେ ନୁର ଫତିମାଙ୍କୁ ଚିହ୍ନିଲ? ଉଭୟ କେଉଁ ଅଧିକାରୀଙ୍କୁ ହନି ଟ୍ରାପ୍ରେ ଫସାଇଛ? ଦେଶର କେଉଁ ସବୁ ତଥ୍ୟ ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସକୁ ପଠାଇଛ? ଦେଶର ଆଉ କେଉଁ କେଉଁ ଆତଙ୍କୀ ହମଲା ଘଟଣାରେ ଅଛି ଲିଙ୍କ? ଆତ୍ମଘାତୀ କାର୍ଯ୍ୟକଳାପ ପାଇଁ ଯୋଜନା ଥିଲା କି? ନୁର ଫତିମା ନାମିକା ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ ବାବଦରେ ଅଭିଜିତକୁ ପଚରାଉଚରା କରିଛି ଏନଆଇଏ। ନୁର ଫତିମା ରାଜସ୍ଥାନର କିଛି ଆର୍ମି ଅଧିକାରୀଙ୍କୁ ଟ୍ରାପ୍ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଓଟିପି ସେୟାରିଂ ଅଭିଯୋଗରେ ଗିରଫ ପଠାଣି ମଧ୍ୟ ନୁର ଫତିମାକୁ ଜାଣିଥିଲା। ତେଣୁ ଅଭିଜିତକୁ ହନି ଟ୍ରାପ୍ ଲିଙ୍କରେ ପଚରାଉଚରା ହୋଇଛି। ଏପରିକି ନୁର ଫତିମା ପାକିସ୍ତାନ ଆର୍ମି ଇଣ୍ଟେଲିଜେନ୍ସ ଅଫିସର ଅବଦୁଲ ହମିଦକୁ ମଧ୍ୟ ଜାଣିଛି। ଏଥିରୁ ଭାରତର ଗୁପ୍ତ ତଥ୍ୟ ହାତେଇବାକୁ ନୁର ଫତିମାଙ୍କୁ ଅବଦୁଲ ହମିଦ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ଏମିତି କିଛି ଆତଙ୍କୀ ଲିଙ୍କ ନେଇ ଅଭିଜିତକୁ ମାରାଥନ ଜେରା କରିଛି ଏନଆଇଏ ଏବଂ ଏସଟିଏଫ୍।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ବାବଦରେ ଦେଖିବେ। ଇଏ ଯାହା ଷ୍ଟେଟମେଣ୍ଟ ଦେଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦେଉଥିଲା ତାର ସେଟା। କିନ୍ତୁ ଗୋଟେ ତାର ଚାର୍ଜେସ୍ ଅଛି ଯେ he was in link with ISI agents and Nigerians, definitely anti terrorist ଏବଂ ଟେରର ଫଣ୍ଡିଂ ବାବଦରେ।
ଓଟିପି ସେୟାରିଂ ମାମଲାରେ ଗିରଫ ଅଭିଯୁକ୍ତ ଅଭିଜିତର କାଲି ସରୁଛି ରିମାଣ୍ଡ ଅବଧି। ତା ପୂର୍ବରୁ ଅଭିଜିତର ଆର୍ଥିକ ନେଣଦେଣର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଜିତ ସଞ୍ଜୟ ଜାମ୍ବୁରେ, ପଠାଣି ସାମନ୍ତ ଲେଙ୍କା, ପ୍ରୀତମ କର, ପ୍ରଦ୍ୟୁମ୍ନ ସାହୁ, ସରୋଜ ନାୟକ, ସୌମ୍ୟ ପଟ୍ଟନାୟକଙ୍କ ଆର୍ଥିକ କାରବାର ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ତଥ୍ୟ ଛାନଭିନ କରିଛି ଏସଟିଏଫ୍। ବ୍ୟାଙ୍କ, ପୋଷ୍ଟାଲ ଡିପୋଜିଟ୍ ଏବଂ ସେୟାର ବାବଦରେ ତଥ୍ୟ ଜାଣିବା ପାଇଁ ଫିନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍କୁ ଚିଠି ଲେଖିଛି ଏସଟିଏଫ୍। ସେପଟେ ଗିରଫ ପରେ ମୁହଁ ଖୋଲିଛି ଅଭିଜିତ ସଞ୍ଜୟ। ପଠାଣି ସାମନ୍ତଙ୍କୁ ଟଙ୍କା ପଠାଇଥିବା ସ୍ୱୀକାର କରିଛି। ଅବଦୁଲ ହମିଦ ଏବଂ ଦାନିଶକୁ ଜାଣିଥିବା କହିଛି ଅଭିଜିତ।
मेरा सिर्फ यूज किया गया है और मुझे पता भी नहीं चला।
पठानी सामंत को कितना पैसा दिया है?
550 रुपए दिए हैं सिर्फ मैंने उसको। ये सब झूठ है, झूठ है, झूठ है।
कितने लोगों को भेजो पठानी के अलावा?
झूठ है।
ସବୁବେଳେ ଆମେ ଏଫଆଇକୁ ହିଁ ଲେଖୁ, ଯେହେତୁ ଯାହାର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିବ ସେ ଆମକୁ ଜଣାଇ ଦିଅନ୍ତି। ତାର କେତେ ଟ୍ରାଞ୍ଜାକ୍ସନ୍ ହେଇଛି ସେଥିପାଇଁ ଆମେ ଲେଖିଛୁ। ପଠାଣି ସାମନ୍ତକୁ ନିଜ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ପ୍ରଶ୍ନ ଉଠୁଛି, ଅଭିଜିତ ଆଇଏସ୍ଆଇର ମୋହରା ନା ସ୍ନିପର ସେଲ୍ ଭଳି କାମ କରୁଥିଲା? ଭାରତରେ ଲୁଚି ରହିଥିବା ଆଇଏସ୍ଆଇ ଏଜେଣ୍ଟକୁ କାହିଁକି ଟଙ୍କା ପଠାଇଥିଲା? କେତେଥର ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ କଥା ହୋଇଛି ଅଭିଜିତ? ଭାରତରେ କେତେ ପାକିସ୍ତାନୀ ଏଜେଣ୍ଟ ସକ୍ରିୟ ଅଛନ୍ତି?
ଓଡ଼ିଶା ସିମ୍ରେ ପାକିସ୍ତାନର ସିକ୍ରେଟ୍ ମିଶନ। ଆଇଏସ୍ଆଇର ବଡ଼ ମୋହରା ଥିଲା ଅଭିଜିତ। ଅଭିଜିତ ଜରିଆରେ ଅବଦୁଲ ହମିଦ ଭାରତରେ ତିଆରି କରୁଥିଲା ବଡ଼ ନେଟୱାର୍କ। ଏସବୁର ଗୋଟିଏ ଗୋଟିଏ ସତ ଜାଣିବାକୁ ଇଣ୍ଟରୋଗେସନ୍ ଟେବୁଲରେ ଏସଟିଏଫ୍ ଏନଆଇଏ କରୁଛନ୍ତି ମାରାଥନ୍ ଜେରା। କିଭଳି ସତ ସାମ୍ନାକୁ ଆସୁଛି ତା ଉପରେ ଏବେ ବଡ଼ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।